ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ତାରିଖର ଗୋଟେ ସ୍ପଷ୍ଟତା ଆସିପାରି ନାହିଁ। ପ୍ରଥମେ କୁହାଯାଉଥିଲା 28 ତାରିଖରେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ ଏବଂ ତାପରେ କୁହାଗଲା ଯେ ପୁଣି 30 ତାରିଖରେ ଘୋଷଣା କରାଯିବ। କିନ୍ତୁ ଗତକାଲି 30, ଆଜି ଯେହେତୁ 30 ତାରିଖ ଆପଣ ଦେଖୁଥିବେ, ଆଉ ହାତରେ ମାତ୍ର ଗୋଟେ ଦିନ। ତେଣୁ ଆ ଭିତରେ ଯେତେବେଳେ ସ୍ପଷ୍ଟତା ଆସିପାରୁନି, ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗୁଛି। ଉତ୍କଣ୍ଠା ତ ନିହାତି ରହିଛି, ତା ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିବାରେ ଲାଗିଛି। ତେବେ ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ବାଲେଶ୍ୱରରୁ। ମୁଁ କେବଳ ଛାତ୍ର ଅଛନ୍ତି, ମୁଁ ସରି କ୍ଷମା କରିବେ, ମୁଁ ସେ ଛାତ୍ରମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ କ'ଣ ଭାବୁଛନ୍ତି, ଯେହେତୁ ଆଉ ହାତରେ ଆଜି ହେଉଛି ଗୋଟେ ଦିନ ଏବଂ ଆସନ୍ତାକାଲି ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ। ଆକୁ ନେଇକିନା ଆପଣଙ୍କ ଭିତରେ କେତେ ଉତ୍କଣ୍ଠା ଆଉ କେତେ ଦ୍ୱନ୍ଦ୍ୱ ଲାଗି ରହିଛି?
ଦେଖନ୍ତୁ ସାର୍, ଯେହେତୁ ମାନେ ରେଜଲ୍ଟରେ ଡିଲେ ହେଉଛି, ତ ଆମେ ବି ଫର୍ଦର ରେଜିଷ୍ଟ୍ରେସନ୍ ବା କଲେଜରେ କେଉଁଠି ପଢ଼ିବା ପାଇଁ ରେଜିଷ୍ଟର କରିପାରୁନେ। ଅନ୍ୟ ଷ୍ଟେଟ୍ରେ ତ ସାର୍ ରେଜଲ୍ଟ ବାହାରି ସାରିଛି, ଆମର କ'ଣ ପାଇଁ ଡିଲେ ହେଉଛି ଆମେ ଜାଣିନେ। ବଟ୍ ଆମେ ପରୀକ୍ଷା ଦେଇଛେ, ବେଷ୍ଟ ବି ଦେଇଛେ, ବଟ୍ ଇଭାଲୁଏସନ୍ ଉପରେ ଡିପେଣ୍ଡ କରୁଛି। ଆଉ
ଯେ ଇଭାଲୁଏସନ୍ ଏଇ ଯେଉଁ ପ୍ରୋସେସ୍ ଡିଲେ ହେଉଛି, ଆକୁ ନେଇ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିଥିବ ଯେ କାହିଁକି ପ୍ରକୃତରେ ପରୀକ୍ଷା ଫଳ ପ୍ରକାଶ ପାଇପାରୁନାହିଁ ବା ତାରିଖ କାହିଁକି ଘୋଷଣା ହୋଇପାରୁନାହିଁ। ଏମିତି କିଛି ଆପଣଙ୍କ ମନରେ କିଛି ଡାଉଟ୍ ଆସୁଛି କି?
ଲାଗୁଛି ସାର୍, ଯେମିତି ଏକ୍ଜାମ୍ସ କପି ଟିକେ ବେଶୀ ହେଇଯାଇଛି ବା କୌଣସି ପ୍ରକାର ଇଭାଲୁଏସନ୍ ଡିଲେ ହେଉଛି, ତ ସେଇଭଳିଆ କିଛି ଅଛି।
ଆଚ୍ଛା,
ଆଉ।
ଓକେ। ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତମ ନାଁ କ'ଣ?
ରୋହିତ କୁମାର ପ୍ରଧାନ।
ରୋହିତ, କ'ଣ ଭାବୁଛନ୍ତି? କାରଣ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ଯେଉଁ ଡିଲେ ହେଉଛି, ଆପଣ ଶୁଣୁଥିବେ ଯେ 28 ତାରିଖରେ କୁହାଯାଉଥିଲା ଯେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରା ସିଓର ନୁହନ୍ତି ଯେ 31 ତାରିଖରେ ଫଳ ପ୍ରକାଶ ପାଇବ। କୁହାଯାଉଛି ଯେ 31 ତାରିଖ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆପଣ ଆପଣଙ୍କର ବେଷ୍ଟ ଦେଇଥିବେ, କିନ୍ତୁ ଆକୁ ନେଇକିନା ଆପଣ କେତେ ଉତ୍ଫୁଲ୍ଲିତ ଅଛନ୍ତି ଯେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇ?
ଉତ୍କଣ୍ଠା ତ ବହୁତ ରହିଛି, ପରୀକ୍ଷା ଭଲ ବି ହେଇଛି, କିନ୍ତୁ ସରକାର କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିନୁ। ପ୍ରଥମେ 28 ତାରିଖରେ ଡେଟ୍ ଡିକ୍ଲେୟାର ହେବ ବୋଲି କୁହାଗଲା, କିନ୍ତୁ ବର୍ତ୍ତମାନ ଆଜିକୁ 30 ହେଲାଣି, ତଥାପି ନିର୍ଦ୍ଦିଷ୍ଟ ଡେଟ୍ ଡିକ୍ଲେୟାର ହେଇପାରୁନାହିଁ। ତ ଏଇଟା ନିଶ୍ଚୟ ଗୋଟେ ସରକାରଙ୍କର ଭୁଲ ଡିସିସନ୍। ତ ପିଲାମାନେ ଚାହିଁ ବସୁଛନ୍ତି ତାଙ୍କ ଆଗକୁ କ'ଣ କରିବେ ବା କେଉଁଠି ପଢ଼ିବା ପାଇଁ ରେଡ଼ି ହେଲେଣି, କିନ୍ତୁ ଯେହେତୁ ରେଜଲ୍ଟ ବାହାରିନାହିଁ ତ କେଉଁଠି ବି ଆମେ ଫର୍ମ ପକାଇ ପାରୁନୁ।
ଆଗକୁ ବି ବଢ଼ି ପାରୁନାହାନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ସାଧାରଣତଃ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ +2 ପରୀକ୍ଷା ଫଳ ପ୍ରକାଶ ପାଇଥାଏ ଏବଂ +2 ପରୀକ୍ଷା ହେଉଛି ଆପଣମାନଙ୍କର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ। ଯେ ଏପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇପାରେ ନାହିଁ, ଆକୁ ନେଇକି ଆପଣଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥାଇପାରେ, ଯାହା ଆପଣଙ୍କ ସାଙ୍ଗମାନେ କହୁଥିଲେ। କିନ୍ତୁ ଆପଣ ରେଜଲ୍ଟକୁ ନେଇକି କେତେ ଆଶାବାଦୀ ଅଛନ୍ତି ଏବଂ ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ହେଇଛି ବା ଇଭାଲୁଏସନ୍ର ଯାହା ହେଇଛି ସେଥିରେ ଆପଣ କେତେ ପଜିଟିଭନେସ୍ ଅଛି ଆପଣଙ୍କ ଭିତରେ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା କରିବ ଷ୍ଟୁଡ଼େଣ୍ଟମାନଙ୍କ ଭଲ ପାଇଁ। ଷ୍ଟୁଡ଼େଣ୍ଟ ଭଲ, ଆମେ ଆମର ବେଷ୍ଟ ଦେଇଛୁ, ଗଭର୍ଣ୍ଣମେଣ୍ଟ ବି ସେଇ ହିସାବରେ ଖାତା ଚେକ୍ କରିକି ଆମକୁ ଆମ ରେଜଲ୍ଟ ଦେଖେଇବେ।
କ'ଣ ଆଶା କରୁଛନ୍ତି ରେଜଲ୍ଟ କେମିତି ହେବ? କାରଣ ଡିଲେ ତ ଗୋଟେ ପ୍ରକାର ହେଇଚାଲିଛି, ତା ଭିତରେ ଯଦି ପରୀକ୍ଷା ଫଳ ପ୍ରକାଶ ପାଏ ଆପଣଙ୍କ ରେଜଲ୍ଟ କ'ଣ ହେବ?
ରେଜଲ୍ଟ ଭଲ ହେବ, ଯେହେତୁ ଆମେ ଆମର ବେଷ୍ଟ ଦେଇଛୁ, ସେଥିପାଇଁ ରେଜଲ୍ଟ ତ ଭଲ ହେବ, we expect.
ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ଥିଲା। କେବଳ ଲାଷ୍ଟ କମେଣ୍ଟ ସାର୍ ଅତି ସଂକ୍ଷେପରେ ଆପଣଙ୍କ ଠାରୁ ଚାହିଁବି, ପିଲାମାନେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି?
ଦ୍ୱନ୍ଦ୍ୱଟା ସାର୍ ଆକ୍ଚୁଆଲି କ'ଣ କି, ଆଗରୁ ଗଭର୍ଣ୍ଣମେଣ୍ଟରୁ ଆମେ ଶୁଣୁଥିଲୁ ଯେ 26, 28 ଏମିତି ବାହାରିବ। ବର୍ତ୍ତମାନ ଡିଲେ ହେଇକି ଚାଲିଛି। ଅନ୍ୟ ସବୁ ଷ୍ଟେଟ୍ସ ଗୁଡ଼ାର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଲାଣି।
ରେଜଲ୍ଟ ବାହାରି ସାରିଲାଣି,
ତେଣୁ ପିଲାମାନଙ୍କର ଫ୍ୟୁଚର୍, ସେ କେଉଁ ଜାଗାକୁ ଆଗ ଡିସିସନ୍ ନେବେ, କେଉଁଠି ଆଡ଼ମିସନ୍ କରିବେ।
45 ଦିନ ଭିତରେ ରେଜଲ୍ଟ ସାଧାରଣତଃ ବାହାରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କାହିଁ ବାହାରି ପାରୁନି?
ଆଜ୍ଞା।
ଆପଣଙ୍କ ମନରେ ସେମିତି କିଛି ଡାଉଟ୍ ନାହିଁ ତ?
ସେଇଟା ଆକ୍ଚୁଆଲି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ କ'ଣ ଥାଇପାରେ, ଇଭାଲୁଏସନ୍ ପ୍ରୋସେସ୍ରେ କ'ଣ ଗୋଟେ ଡିଲେ ହେଇପାରିଥାଇପାରେ, ସେଇଥିପାଇଁ ସେମାନେ କ୍ଲିୟରେନ୍ସ କିଛି ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ।
ଓକେ, ଆପଣ ଶୁଣୁଥିଲେ ଯେ ମୋ ସହିତ ଛାତ୍ରମାନଙ୍କର ପ୍ରତିକ୍ରିୟା, ତା ସହିତ ଅଭିଭାବକମାନଙ୍କର ପ୍ରତିକ୍ରିୟା। 45 ଦିନ ଭିତରେ ରେଜଲ୍ଟ ସାଧାରଣତଃ ପ୍ରକାଶ ପାଇଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ କେବଳ ତାରିଖ ପରେ ତାରିଖ ଗଡ଼ୁଛି। କୁହାଯାଉଛି 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ +2ର ବିଜ୍ଞାନ ଏବଂ ବାଣିଜ୍ୟ, କିନ୍ତୁ ଅଦ୍ୟାବଧି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନପାରିବା ଇଏ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ପରିଲକ୍ଷିତ ହେଲା ପରି ଲାଗୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.